ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁପ୍ରିମକୋର୍ଟଙ୍କ ରାୟ, ଦ୍ୱନ୍ଦ୍ୱରେ ଶିକ୍ଷକ। ଟିଇଟି ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପର ବେଞ୍ଚକୁ ଗଲା ମାମଲା। ତେବେ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଯେତେ ମାନିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟକୁ ମାମଲା ସ୍ଥାନାନ୍ତର କରାଯାଇଛି। ତେଣୁ ଉପର ବେଞ୍ଚ କି ରାୟ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ମାନିବ କେତେ, ଅନ୍ୟ ରାଜ୍ୟର ନିଷ୍ପତ୍ତି ଉପରେ ନଜର। ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଉପରେ ତର୍ଜମା ହେବ, ଶିକ୍ଷକଙ୍କ ସ୍ୱାର୍ଥ ଦେଖାଯିବ। ଅନ୍ୟ ରାଜ୍ୟ କି ବିଚାର ବିମର୍ଶ କରୁଛନ୍ତି, ତାକୁ ବି ନଜର ରଖାଯାଇଛି। 2011 ମସିହାରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଏବେ ପଦୋନ୍ନତି ଆଶାରେ ରହିଥିବା 75,000ରୁ ଅଧିକ ଶିକ୍ଷକ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଚିନ୍ତା ଓ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଅପେକ୍ଷା, ରାଜ୍ୟ ସରକାର କି ନିଷ୍ପତ୍ତି ନେବେ। ଆଉ ଦେଖିବା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ନେଇ ଆସିଲା ବଡ଼ ଖବର, ରାତି 11:30ରେ ଦେବେ ଇସ୍ତଫା। ତେବେ ଟାରିଫକୁ ନେଇ ଏବେ ଦେଶ ବିବାଦରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଗତ କିଛି ଦିନ ହେବ ଦେଖିବାକୁ ମିଳୁଛି, ଅନେକ ସାର୍ବଜନୀନ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଛନ୍ତି ଟ୍ରମ୍ପ। ଏହି କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏବେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଟ୍ରମ୍ପ ଆଜି ରାତି 11:30ରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଟ୍ରମ୍ପ କ'ଣ ଘୋଷଣା କରିବେ, ତାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଲୋକମାନେ କହୁଛନ୍ତି ଯେ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। କେତେକ କହୁଛନ୍ତି ଯେ ଏକ ବଡ଼ ଘୋଷଣା ହେବାକୁ ଯାଉଛି, ଯାହା ଆଜି ପର୍ଯ୍ୟନ୍ତ ଆମେରିକାର ଇତିହାସରେ କେବେ ଘଟିନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜି ଦିନସାରା କାଚିବ। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ, ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷିବ। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଏହି ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଓ ନୂଆପଡ଼ାରେ ବି ବଜ୍ରପାତ ସହିତ ପ୍ରବଳ ବର୍ଷିପାରେ। ଏଥିସହିତ ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏଁ ଏହିଭଳି ବର୍ଷା ଜାରି ରହିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଜିଏସ୍ଟି ବୈଠକ, କ'ଣ ହେବ ଶସ୍ତା? ଆଜିଠାରୁ ଦିଲ୍ଲୀରେ 2 ଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ଆଜିଠାରୁ ଦିଲ୍ଲୀରେ 2 ଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଓ ଆସନ୍ତାକାଲି ବସିବ ଏହି ବୈଠକ। ସାରା ଦେଶର ନଜର ଏହି ବୈଠକ ଉପରେ ରହିଛି। ସମାପ୍ତ ହୋଇପାରେ କି ଜିଏସ୍ଟିର 12ରୁ 28% ସ୍ଲାବ୍? ରହିପାରେ 5, 18 ଓ 40% ସ୍ଲାବ୍। 12% ସ୍ଲାବ୍ରେ ରହିଥିବା 99% ସାମଗ୍ରୀ ଓ ସେବା 5% ସ୍ଲାବ୍ରେ ଆସିପାରେ। 28% ସ୍ଲାବ୍ରେ ରହିଥିବା 90% ସାମଗ୍ରୀ ଓ ସେବା 18% ସ୍ଲାବ୍ରେ ଆସିପାରେ। ଗତକାଲି ଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀ ବଡ଼ ବୈଠକ ହୋଇଥିଲା। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ, ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ମଧ୍ୟ ଦେଇଥିଲେ। ଜିଏସ୍ଟି ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସ୍ଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ହେବ, ଅନେକ ମହଙ୍ଗା ବି ହେବ। ତେବେ କ'ଣ ହୋଇପାରେ ଶସ୍ତା ଏବଂ କ'ଣ ହୋଇପାରେ ମହଙ୍ଗା, ଟିକେ ନଜର ପକାଇ ନିଅନ୍ତୁ।
ତେବେ 175 ସାମଗ୍ରୀର ଜିଏସ୍ଟି ଦର ହ୍ରାସ ହେବା ସମ୍ଭାବନା। ସ୍ୱାସ୍ଥ୍ୟ ଓ ଜୀବନ ବୀମାର ପ୍ରିମିୟମରୁ ହଟିପାରେ GST। TV, AC, fridge, washing machine ହୋଇପାରେ ଶସ୍ତା। ସିମେଣ୍ଟ ମଧ୍ୟ ଶସ୍ତା ହୋଇପାରେ। ହୋଟେଲ ବିଲ୍ ଉପରୁ ହଟିପାରେ ଜିଏସ୍ଟି। କପଡ଼ା, ପୋଷାକ, ଜୋତା, ଚପଲ ହୋଇପାରେ ଶସ୍ତା। ଷ୍ଟେସନାରୀ ଆଇଟମ୍, ଘରକରଣା ଜିନିଷ ଶସ୍ତା ହୋଇପାରେ। ଦୁଇଚକିଆ ଯାନ, କାର୍, ଘର ନିର୍ମାଣ ସାମଗ୍ରୀ ଶସ୍ତା ହୋଇପାରେ। ପ୍ରସାଧନ ସାମଗ୍ରୀ, ଗୁଟଖା ଓ ମାଦକ ଦ୍ରବ୍ୟ ମହଙ୍ଗା ହୋଇପାରେ। ଏହା ଉପରେ ଲାଗିପାରେ 40% ଜିଏସ୍ଟି। ଅଧିକା ପରବର୍ତ୍ତୀ ଖବର, ଦଶମ ପାସ୍ ପରେ ସରକାରୀ ଚାକିରି, ଦରମା ମାତ୍ର ଏତେ। ଖାଲି ପଡ଼ିଛି 11,050 ପଦ। ଦଶମ ପାସ୍ କରିଥିଲେ ପାଇବେ ଏତେ ଦରମା। ଏହି ଦିନଠୁ ଆବେଦନ ଆରମ୍ଭ। ତେବେ ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଙ୍କଠାରୁ ସମସ୍ତ ପଦବୀ ପାଇଁ ଖାଲି ପଡ଼ିଛି ଖାଲି ପଦବୀ ତାଲିକା ମାଗିଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି, ଯାହାକି ପିଅନ ପଦବୀ ପାଇଁ ବର୍ତ୍ତମାନ 11,050 ପଦବୀ ଖାଲି ରହିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଦବୀ ତାଲିକା ମିଳିବା ପରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଖାଲି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ତଥାପି ଏହି ପଦବୀଗୁଡ଼ିକ ନିୟମିତ ହେବ ନା ଆଉଟସୋର୍ସିଂ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆପଣ ଖାଲି ପଦବୀ ତାଲିକା ଦେଖିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ ଯାଇ ଡାଉନଲୋଡ୍ କରିପାରିବେ। ତେବେ ଓଡ଼ିଶା ହାଇସ୍କୁଲ ପିଅନ ଯୋଗ୍ୟତା ମାନଦଣ୍ଡ। ଓଡ଼ିଶାର ହାଇସ୍କୁଲ ପିଅନ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଉପରେ ନିର୍ଭର କରି ଭିନ୍ନ ହୋଇପାରେ। ତଥାପି ଓଡ଼ିଶାରେ ସାଧାରଣ ଗ୍ରୁପ୍ ଡି, ଯାହାକି ପିଅନ ପଦବୀ ଉପରେ ଆଧାର କରି ସାଧାରଣ ଯୋଗ୍ୟତା ଆବଶ୍ୟକତା ରହିଛି। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅତି କମ୍ରେ ଦଶମ ଶ୍ରେଣୀ, ଯାହାକି ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। କିଛି କ୍ଷେତ୍ରରେ ଆବଶ୍ୟକତା ଅଧିକ ହୋଇପାରେ, କିନ୍ତୁ ସାଧାରଣ ଦଶମ ପାସ୍ ଯଥେଷ୍ଟ। କିଛି ପଦବୀ ପାଇଁ ଓଡ଼ିଶାରେ ପଢ଼ିବା ଏବଂ ଲେଖିବାର ମୌଳିକ ଜ୍ଞାନ ଆବଶ୍ୟକ ହୋଇପାରେ। ସେହିପରି ବୟସ ସୀମା ରହିଛି 18 ବର୍ଷ, ଯାହାକି ବୟସ ସାଧାରଣତଃ 18 ବର୍ଷ ହୋଇଥିବା ଆବଶ୍ୟକ। ସର୍ବାଧିକ ବୟସ ସୀମା ସାଧାରଣତଃ 32 ବର୍ଷ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ବର୍ଗ ଏସ୍ସି, ଏସ୍ଟି, ଓବିସି ଇତ୍ୟାଦି ପାଇଁ ଛାଡ଼ ହୋଇପାରେ। ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀମାନେ 5 ବର୍ଷ ବୟସ ଛାଡ଼ ପାଇପାରିବେ। ପୂର୍ବ ସୈନିକ ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀମାନେ ମଧ୍ୟ ନିର୍ଦ୍ଦିଷ୍ଟ ଛାଡ଼ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ମାମଲା, ବନ୍ଧା ହେଲେ ମଧୁସ୍ମିତା ସିଂ। ଝାରସୁଗୁଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଗିରଫ କରିଛି। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଜାରି ହୋଇଛି। କେବଳ ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ସମୟରେ ନୁହେଁ, ବରଂ ଏବେର ନିର୍ବାହୀ ଅଧିକାରୀ ଗୌରବ ଚନ୍ଦ୍ର ପ୍ରଧାନଙ୍କ ସମୟରେ ମଧ୍ୟ କ୍ୟାସ୍କୁ ନ ଦେଖି 2 କୋଟିରୁ ଅଧିକ ଟଙ୍କାର ପେମେଣ୍ଟ ହୋଇଥିବା ଘଟଣା ଜଣାପଡ଼ିଥିଲା। ଏହି ଘଟଣା ପରେ ଇଓଡବ୍ଲ୍ୟୁ ପୁଣିଥରେ ଶ୍ରୀ ପ୍ରଧାନଙ୍କୁ ପଚରାଉଚରା କରିବାକୁ ଡକାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍, ଫ୍ରିଜ୍ ସମେତ ସବୁକିଛି ମିଳିବ ଶସ୍ତାରେ। ଆମାଜନ୍ ଆଣୁଛି ବମ୍ପର ଅଫର୍। ତେବେ ପାର୍ବଣ ଋତୁ ଆସିବା ମାତ୍ରେ ଇ କମର୍ସ କମ୍ପାନୀଗୁଡ଼ିକ ସେମାନଙ୍କର ସେଲ୍ ଘୋଷଣା କରନ୍ତି। କିଛି ଦିନ ପୂର୍ବରୁ ଫ୍ଲିପକାର୍ଟ ସେଲ୍ ଘୋଷଣା କରିଥିଲା ଏବଂ ଏବେ ଆମାଜନ୍ ମଧ୍ୟ ସୂଚିତ କରିଛି ଯେ ଏହା ସେଲ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କମ୍ପାନୀ ଏପର୍ଯ୍ୟନ୍ତ ସେଲ୍ ତାରିଖ ଘୋଷଣା କରିନାହିଁ, କିନ୍ତୁ ଏକ ଟିଜର ଜାରି କରିଛି, ଯାହା ଜଣାଇଥାଏ ଯେ ଏହା ଚାହିଦା ରହିଥିବା ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ବିପୁଳ ରିହାତି ହେବ। ଏହି ସେଲ୍ ସମୟରେ ଗ୍ରାହକମାନେ tablet, laptop, smart TV, fridge, camera ଏବଂ ସ୍ମାର୍ଟଫୋନ୍ ଉପରେ ବିପୁଳ ରିହାତି ପାଇବେ। ସେଲ୍ ପାଇଁ ଏକ ପୃଥକ ପୃଷ୍ଠା କମ୍ପାନୀର ମୋବାଇଲ ଆପ୍ରେ ଲାଇଭ୍ ହୋଇଛି। ଏହା ଦର୍ଶାଉଛି ଯେ ସେଲ୍ରେ ଗ୍ରାହକମାନେ ଟ୍ରେଣ୍ଡିଂ ଡିଲ୍, ଏକ୍ସଚେଞ୍ଜ ସହିତ ବ୍ଲକବଷ୍ଟର ଡିଲ୍, 8 PM deal ଏବଂ ବ୍ଲକବଷ୍ଟର ଡିଲ୍ ଇତ୍ୟାଦିର ଲାଭ ପାଇବେ। ଦେଖିବା ପରବର୍ତ୍ତୀ ଖବର, ମୋଦି ପହଞ୍ଚିବା ସମୟରେ ଚୀନ ରଚୁଥିଲା ଷଡ଼ଯନ୍ତ୍ର। ତେବେ ଟିଭି ଚ୍ୟାନେଲରେ ପ୍ରଦର୍ଶନ କରାଯାଉଥିଲା PL-15 କ୍ଷେପଣାସ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏସ୍ସିଓ ସମ୍ମିଳନୀ ପାଇଁ ଚୀନରେ ଅବତରଣ କରିଥିଲେ, ସେତେବେଳେ ଚୀନର ସରକାରୀ ଟିଭି ଚ୍ୟାନେଲରେ ଏକ ଖବର ପ୍ରଦର୍ଶିତ ହେଉଥିଲା। ସେହି ଖବରରେ PL-15 କ୍ଷେପଣାସ୍ତ୍ର ବିଷୟରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଏହା ସେହି କ୍ଷେପଣାସ୍ତ୍ର, ଯାହା ଭାରତ ସହିତ ସଂଘର୍ଷ ପୂର୍ବରୁ ଆମେରିକା ପାକିସ୍ତାନକୁ ଦେଇଥିଲା। ଚୀନ ଏବଂ ପାକିସ୍ତାନ ଦାବି କରୁଛନ୍ତି ଯେ କିଛି ଭାରତୀୟ ବିମାନକୁ ଏହି କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯାଇଥିଲା।
ଏପରି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଏହା କେବଳ ଏକ ସଂଯୋଗ ନା ଏକ ସଂକେତ? ଦେଖିବା ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଭାରତର ସହାୟତା। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା ପ୍ରଦାନ। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା ପ୍ରଦାନ। ଆଫଗାନିସ୍ତାନକୁ 21 ଟନ୍ ରିଲିଫ ସାମଗ୍ରୀ ପଠାଇଛି ଭାରତ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଦୀର୍ଘ ଦିନ ଧରି ଆଫଗାନିସ୍ତାନକୁ ମାନବୀୟ ଓ ବିକାଶମୂଳକ ସାହାଯ୍ୟ ଯୋଗାଇ ଆସୁଛି। ଆଫଗାନିସ୍ତାନରେ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ସଙ୍କଟ ସମୟରେ ଭାରତ ସହାୟତା କରିଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ପାଣିରେ ବେହାଲ। ପାଣିରେ ବୁଡ଼ିଲା ସପିଂ ମଲ୍, ଘରେ ପଶିଲା ପାଣି, ଭାସିଲା ଆସବାବପତ୍ର। ବର୍ଷାରେ ଭୟଙ୍କର ଚିତ୍ର। ସପିଂ ମଲ୍ରେ ଜିନିଷ ଭାସୁଛି, ଘରେ ପଶୁଛି 2ରୁ 2.5 ଫୁଟର ପାଣି। ବାଲେଶ୍ୱରରେ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ସହରର ନୂଆ ସାହି ରାସ୍ତାରେ ଓ ଲୋକଙ୍କ ଘରେ 2ରୁ 2.5 ଫୁଟର ପାଣି ପଶିଛି। ଲୋକଙ୍କ ଘରେ ଆସବାବପତ୍ର, ହାଣ୍ଡି, କଡ଼େଇ ସହିତ ସିଲିଣ୍ଡର ଭାସୁଛି। ଶୋଇଥିବା ଅବସ୍ଥାରେ ଘରେ ପାଣି ପଶି ଯାଇଥିବାରୁ ଜରୁରୀ କାଗଜପତ୍ର ମଧ୍ୟ ବାହାର କରିପାରୁନାହାନ୍ତି ଲୋକେ। ତେବେ ସପିଂ ମଲ୍ରେ ଜିନିଷ ସବୁ ଭାସୁଛି, ମଲ୍ ଭିତରେ ଭାସୁଛି ଜିନିଷ। ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାରେ 605 ମିଲିମିଟର ବର୍ଷା ହୋଇଛି।